ପଏଁରୀ ଅନୁଷ୍ଠାନ ପକ୍ଷରୁ ଗୁରୁ ଶିଷ୍ୟ ପରମ୍ପରା ଓ ଲୋକନୃତ୍ୟ ପ୍ରଦର୍ଶନ। ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରୀ ଏବଂ ସାଂସ୍କୃତିକ ମନ୍ତ୍ରଣାଳୟ, ଭାରତ ସରକାର, ନୂଆଦିଲ୍ଲୀ ସହଯୋଗରେ ପବିତ୍ର ଗୁରୁ ପୂର୍ଣ୍ଣିମା ଅବସରରେ ଏକ ସାରସ୍ୱତ ଗୁରୁ ଶିଷ୍ୟ ପରମ୍ପରା ସହିତ ଲୋକନୃତ୍ୟ କରମସାନୀ ପ୍ରଦର୍ଶନ ଉତ୍ସବ ପଏଁରୀ ଅନୁଷ୍ଠାନରେ ଅନୁଷ୍ଠିତ ହୋଇଯାଇଛି। ସଭାପତି ଲଡ଼ୁ କିଶୋର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଏବଂ ସମ୍ପାଦକ ଚୌଧୁରୀ ବିଭାରଙ୍କ ସଂଯୋଜନାରେ ଜିଲ୍ଲାର କଳା, ନାଟକ, ସଙ୍ଗୀତ, ନୃତ୍ୟ ଓ ସଂସ୍କୃତିକୁ ନିଜର ନିଶା ଭାବରେ ଆପଣେଇ ନେଇଥିବା ପ୍ରବୀଣ ବର୍ଷିୟାନ ଗୁରୁ ଏବଂ ଶିଷ୍ୟମାନଙ୍କୁ ଅନୁଷ୍ଠାନ ତରଫରୁ ଗୁରୁଶ୍ରୀ ଓ ଶିଷ୍ୟଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଉଲୁଣ୍ଡା ବ୍ଲକର ଶ୍ରୀପୁରା ଗ୍ରାମର ଗୁରୁ ନେପାଳ ଭୋଇ, ଡୁଙ୍ଗରିପାଲି ବ୍ଲକର ବେହେରାମାଲ ଗ୍ରାମର ତାଳ ସମ୍ପ୍ରଦାୟ କଳାକାର ଗୁରୁ ଅକ୍ରୁର ପ୍ରଧାନ, ସମଲେଇ ଚୁଆଁର ମଞ୍ଚ ଅଭିନେତା ଗୁରୁ ଯୋଗଲାଲ ପ୍ରଧାନ, ଗିଧାମାଲର କରମସାନୀ କଳାକାର ଗୁରୁ ଚୌବନ ଭୋଇ, ସୋନପୁର ଘୋଡ଼ାଘାଟପଡ଼ାର କଳାକାର ଗୁରୁ ସୁଦାମ ନାୟକ ଓ ବିନିକା ବ୍ଲକର କରମସାନୀ ବାଦ୍ୟଶିଳ୍ପୀ ଗୁରୁ ଶ୍ୟାମ ଭୁଏ ତସ୍ମୈଶ୍ରୀ ସମ୍ମାନ 2026ରେ ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଉପଢୌକନ ଓ ଫୁଲତୋଡ଼ା ଦେଇ ସମ୍ମାନିତ କରାଯାଇଥିଲା। ସେହିପରି ଶ୍ରୀ ଦାଶରଥୀ ମହାନନ୍ଦିଆ, ଶ୍ରୀ ସନବଘାର ଓ ଶ୍ରୀ ବୁଲୁବାଗ ପ୍ରମୁଖଙ୍କୁ ଶିଷ୍ୟଶ୍ରୀ ସମ୍ମାନ 2026 ମଧ୍ୟ ସମ୍ମାନିତ କରାଯାଇଥିଲା। ପ୍ରଥମେ କଳାକାର ଗୁରୁ ଗୋକୁଳ ମାଝୀ ଓ ମହାଦେବ ବେହେରା ଆବାହନୀ ସଙ୍ଗୀତ ପରିବେଷଣ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ଶ୍ରୀବତ୍ସ ମଲ୍ଲିକ ଓ ଶ୍ରୀ ଅଭିମନ୍ୟୁ କୁଶଲ ଓ ଶ୍ରୀମତୀ ମମତା ଦାସ ସୋନପୁର ସମ୍ମାନିତ ଅତିଥି ଓ ଐତିହାସିକ ଲେଖକ ଗୁରୁ ସୁଦାମ ନାୟକ ଆଲୋଚକ ଭାବରେ ଉପସ୍ଥିତ ରହି ଏହା ଗୋଟିଏ ନିଆରା ଗୁରୁ ଶିଷ୍ୟ ପରମ୍ପରାର ନିଦର୍ଶନ ସହିତ ଉଚ୍ଚକୋଟୀର କାର୍ଯ୍ୟକ୍ରମ ବୋଲି ମତବ୍ୟକ୍ତ କରିଥିଲେ। ପୁରୀ ଶ୍ରୀମନ୍ଦିରର ନୀଳଚକ୍ରକୁ କପଡ଼ାରେ ଡିଜାଇନ୍ କରି ସାଉଥ୍ ଚାଇନାରେ ଶ୍ରେଷ୍ଠ ଡିଜାଇନର ପୁରସ୍କାର ପାଇଥିବା ଶ୍ରୀମତୀ ମମତା ଦାସଙ୍କୁ ଅନୁଷ୍ଠାନ ତରଫରୁ ବିପୁଳ ସମ୍ବର୍ଦ୍ଧନା କରାଯାଇଥିଲା। ଗୁରୁ ଓ ଶିଷ୍ୟଙ୍କ ମଧ୍ୟରେ ଲୋକନୃତ୍ୟ ଓ ଲୋକଗୀତ କରମସାନୀ ପରିବେଷଣ କରାଯାଇଥିଲା। ଅନୁଷ୍ଠାନର ଉପସଭାପତି ଶ୍ରୀ ପ୍ରଫୁଲ୍ଲ କୁମାର ନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ ଏବଂ କାର୍ଯ୍ୟକ୍ରମ ଶେଷରେ ସହ ସମ୍ପାଦକ ଶ୍ରୀ ପୃଥ୍ୱୀରାଜ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ଗୋପାଳ ମେହେର, ସନ୍ତୋଷ ମିଶ୍ର, ସୌମ୍ୟରଞ୍ଜନ ସେଠୀ, ଅମିତ ସାହୁ, ଶଙ୍କର ମେହେର, ଶ୍ରୀମତୀ ସସ୍ମିତା ରାଣୀ ଦୀପ ଓ ସୁଶାନ୍ତ ସାହୁ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ଲୋକ କଳାକାର ଅଂଶଗ୍ରହଣ କରିଥିଲେ। କଳାକାର ଗୁରୁ ସଦାନନ୍ଦ ମାଝୀ, ଗୁରୁ ଗୋକୁଳ ମାଝୀ, ଗୁରୁ ନିରାକାର ଦେହୁରୀ, ଗୁରୁ ରମେଶ ପ୍ରଧାନ, ଗୁରୁ ବୈରାଗୀ ବାଗ, ଗୁରୁ ଶ୍ୟାମସୁନ୍ଦର ସୁନା, ଶିଲନ ଭୋଇ, ଗୁରୁ ମାନରଞ୍ଜନ ଭୋଇ, ଜୟେଶ୍ୱର କୁମ୍ଭାର, ଗଜେନ୍ଦ୍ର ରାଣଭଂଶିଆ, କୁମାର ମହାନନ୍ଦ, ସିଦ୍ଧେଶ୍ୱର ରାଜହଂସ, ଚନ୍ଦ୍ରଶେଖର କର୍ମୀ, କରୁଣା ବଗର୍ତ୍ତି, ପରୀକ୍ଷିତ ବଗର୍ତ୍ତି, କୃତିବାସ ବଗର୍ତ୍ତି, ଭଜନ କୁମ୍ଭାର, ନାରାୟଣ କୁମ୍ଭାର, ରାଘବ ସୁନା, ଶ୍ରୀଧର ପେରା ପ୍ରମୁଖ ଗୀତ ଓ ନାଚ ପରିବେଷଣ କରିଥିଲେ। Bureau report, Tanushan TV.